ଦର୍ଶକ ବନ୍ଧୁ, ଗଣିତରେ ଯୋଗ କହିଲେ ସଂଖ୍ୟା ସହିତ ସଂଖ୍ୟାର ମିଶାଣ। ତେବେ ସାଧାରଣ ଜୀବନରେ ଯୋଗ କହିଲେ କ'ଣ ବୁଝାଯାଏ, କ'ଣ ଯୋଗର ପରିଭାଷା, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ରହିଛୁ ସ୍ବାମୀ ନିତ୍ୟ ଚୈତନ୍ୟ ସରସ୍ୱତୀଙ୍କ ସହିତ। ତେବେ ତାଙ୍କର କ'ଣ ରହିଛି ପରିଚୟ, ସେ ପରିଚୟ ଆପଣଙ୍କୁ ଦେବା ବୋଧହୁଏ ଆବଶ୍ୟକ ପଡ଼ିବ ନାହିଁ। ବିଗତ 3 ଦଶନ୍ଧି ଧରି ଯୋଗକୁ ନେଇ ତାଙ୍କର ଜୀବନ ଏବଂ ସାଧନା। କଥା ହେବା ଯିଏକି ଆମ ସମୟର ଏବଂ ଆମ ପୂର୍ବ ପିଢ଼ିର ରହିଥିଲେ ସେନ୍ସେସନ୍ ବା ଓଡ଼ିଶାର ଅମିତାଭ ବଚ୍ଚନ ଯାହାଙ୍କୁ କୁହାଯାଉଥିଲା। କଥା ହେବା ସ୍ବାମୀ ନିତ୍ୟ ଚୈତନ୍ୟ ସରସ୍ୱତୀ ଶ୍ରୀରାମ ପଣ୍ଡାଙ୍କ ସହିତ। କିନ୍ତୁ ଏବେ ସେ ନିତ୍ୟ ଚୈତନ୍ୟ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ହରିଓମ।
ଯୋଗକୁ ନେଇ ଆପଣଙ୍କର ଜୀବନ, ଦୀର୍ଘ ବର୍ଷ ଧରି ଯୋଗ ସାଧନା ଏବଂ ଯୋଗ ପ୍ରଶିକ୍ଷଣ, ସାଧାରଣ ଜୀବନରେ ଯୋଗ କହିଲେ କ'ଣ ବୁଝାଯାଏ?
ସାଧାରଣ ଜୀବନରେ ଆପଣମାନେ ଯେଉଁ କହନ୍ତି ସଂଖ୍ୟାର ଯୋଗ, 1 + 1 = 2, ଆପଣ କହିବେ ନା, is it that? ହଁ, ଠିକ୍ ଅଛି। ଆମେ ଯୋଗ ଦର୍ଶନରେ ଆମେ କହିବା 1 + 1 = 1। 1 + 1 plus ଯିଏ ବି ଏ ଦେଖୁଛି ଶୁଣୁଛି, that also is one, because ଆମମାନଙ୍କର ଲକ୍ଷ୍ୟ ଗୋଟିଏ। ଯୋଗ ମାନେ ନିଜର ଚେତନାକୁ ଉର୍ଦ୍ଧ୍ୱମୁଖୀ କରି ପରମ ଚେତନା ସହିତ ଯୋଗାଯୋଗ କରିବା, ତାରି ପ୍ରୋସେସକୁ ହିଁ ଆମେ କହୁଛେ ୟୋଗା।
କିନ୍ତୁ ଇଏ ସଂଜ୍ଞା ତ ବଦଳି ଯାଉଛି। ଏକରେ ଏକ ମିଶିଲେ ଏକ, ଗଣିତରେ ଯାହା, ଯୋଗ ଦର୍ଶନରେ ତା ଭିନ୍ନ।
ଗଣିତ ସହିତ ଏଇଟା ଆଧ୍ୟାତ୍ମିକ ବିଜ୍ଞାନ। ଆଧ୍ୟାତ୍ମିକ ବିଜ୍ଞାନରେ ସମସ୍ତଙ୍କୁ ଆଧ୍ୟାତ୍ମିକତା ସହିତ ନିଜକୁ ଯୋଡ଼ିବାକୁ ପଡ଼େ। ଆଧ୍ୟାତ୍ମିକତା ସହିତ ଯେତେବେଳେ ଆପଣ ନିଜକୁ ଯୋଡ଼ିବେ, ଆପଣଙ୍କର ଇଚ୍ଛା ଆଧ୍ୟାତ୍ମିକତା, ମୋର ଇଚ୍ଛା ଆଧ୍ୟାତ୍ମିକତା, ତାହେଲେ ଅଲଗା କେମିତି ହେଲା? 1 + 1 = 1।
ସ୍ୱାମୀଜୀ, ଯୋଗ ଅଭ୍ୟାସ ଇଏ କ'ଣ?
Your ଯୋଗ ଅଭ୍ୟାସ, ଯୋଗ ନିଜକୁ ଯୋଗ ସହିତ ସମ୍ପର୍କ ରଖିବା, ଚେତନା ସହିତ ସମ୍ପର୍କ ରଖିବା, ନିଜ ଚେତନାର ଉଚ୍ଚତମ ଅବସ୍ଥାକୁ ପ୍ରାପ୍ତ କରିବା ପାଇଁ ଯେଉଁ ରାସ୍ତା ନିଆଯାଏ ତାକୁ ଆମେ କହୁଛେ ଯୋଗ। ଆଣ୍ଡ ତାରି ଭିତରେ ଯୋଗାଭ୍ୟାସ, ତାକୁ ଆପଣ କନସିୟସଲି ଚେତନା ସହିତ, ସଜଗତା ସହିତ ନିଜ ଭିତରେ ସେଇ ଅଭ୍ୟାସକୁ ସ୍ଥାନ ଦେବେ।
ତାହା କେମିତି କରାଯାଏ?
ଆପଣଙ୍କୁ କ୍ଲାସରେ ଆସିବାକୁ ପଡ଼ିବ। If you come to class, then only ଆମେ କହିପାରିବା। ସେଟା କାଟନ୍ତୁ।
ଏଇଠି ଆପଣ ଏକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଦୁଇଟି ରୋଗ ପାଇଁ ସ୍ୱତନ୍ତ୍ର ଯୋଗ ଆପଣ କରୁଛନ୍ତି କାର୍ଯ୍ୟକ୍ରମ। ଗୋଟିଏ ହେଉଛି ମଧୁମେହ ରୋଗ, ଯାହାକି ଘରେ ଘରେ, ଗାଁଠୁ ସହର ସବୁଠି ଅନେକ ଲୋକ ଏବେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ସେହିପରି ପାଚନ ଜନିତ ସମସ୍ୟା, ଲୋକମାନଙ୍କ ଗ୍ୟାସ୍, ଏସିଡ଼ିଟି, ଇଏ ମଧ୍ୟ ସାଧାରଣ ଲୋକମାନେ, ସବୁ ବର୍ଗର ଲୋକ ବର୍ତ୍ତମାନ ପୀଡ଼ିତ। ସେଇ ରୋଗର ନିଦାନ ପାଇଁ ଯେଉଁ ସ୍ୱତନ୍ତ୍ର ସେଇ ରୋଗ ପାଇଁ ଯେଉଁ ଯୋଗ କାର୍ଯ୍ୟକ୍ରମ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆପଣଙ୍କୁ ସ୍ପଷ୍ଟ ରୂପ ସେ ରୂପରେ କହିବାକୁ ଗଲେ, ଆମେ ରୋଗ ପାଇଁ ଯୋଗ କରୁନାହୁଁ, ରୋଗର ଚିକିତ୍ସା କରୁନାହୁଁ, ତାର କାରଣକୁ ଯେଉଁ ଆମେ ଠିକ୍ କରିବାକୁ ଯେଉଁ ଚେଷ୍ଟା କରୁଛେ, ଜାଣିବାକୁ ଚେଷ୍ଟା କରୁଛେ, ଆଉ ତାକୁ ରୋଗକୁ ସିଏ ଅଟୋମେଟିକାଲି ସେ ଦୂର କରିଦିଏ। ତାର କାରଣକୁ ଯଦି ଆପଣ ପହଞ୍ଚିବେ, ତାରି ଅଭ୍ୟାସରେ ଆପଣ ରୋଗ ଚାଲିଯାଏ ଅଟୋମେଟିକ୍। ସେଇ ଜୀବନଶୈଳୀ, ଯୋଗ ପଦ୍ଧତି, ଯେଉଁ ଜିନିଷ ଆପଣଙ୍କୁ ରୋଗୀ କରିବାରେ ବାଧା ହେଇଥିଲା, ଆପଣଙ୍କୁ ରୋଗୀ କରିଥିଲା, ତାକୁ ହଟେଇବା ପାଇଁ, ତାକୁ ଦୂର କରିବା ପାଇଁ ଯେଉଁ ଅଭ୍ୟାସ ଗୁଡ଼ାକ ଆମେ କରୁଛେ, ତାକୁ ଶିଖାଯାଉଛି, ସେଇଟା ଜୀବନଶୈଳୀ ସହିତ ସମ୍ପର୍କ ରଖେ। ଯଦି ଜୀବନଶୈଳୀ ମାନେ ନିଜର ସର୍ବୋଚ୍ଚ ଚେତନା, ନିଜର ଆତ୍ମା ସହିତ ସମ୍ପର୍କ ରଖିବାର ପ୍ରକ୍ରିୟାରେ ଆପଣ ଯଦି ନିଷ୍ଠାବାନ ହେବେ, ନିଶ୍ଚିତ ରୂପ ସେ ଆପଣଙ୍କର ରୋଗ ପଛରେ ରହିବ, ଆପଣଙ୍କର ଦୃଷ୍ଟି ନିଜର ଆତ୍ମାର ଉତ୍ଥାନ ରୂପରେ ଉତ୍ଥାନ ଆଡ଼କୁ ଯିବ। ନିଜର ଆତ୍ମାର ଉତ୍ଥାନ ମିନ୍ସ ସେଇଟା ସୋର୍ସ, ଆପଣଙ୍କ ଜୀବନର ସୋର୍ସ। ସେଇ ଜୀବନର ସୋର୍ସକୁ ଆପଣ ଯେତେବେଳେ କଣ୍ଟାକ୍ଟ କରିବେ, ଜାଣିଯିବେ, ଇଏ ଅଟୋମେଟିକାଲି ପଛରେ ରହିଗଲା।
ସ୍ୱାମୀଜୀ, ଆମେ ଏମିତି କହିପାରିବା ଯେ ରୋଗ ନ ହେବା ପାଇଁ ଯୋଗ ନା ରୋଗର ନିଦାନ ପାଇଁ ଯୋଗ ସାଧନା?
ଏ ଦୁଇଟା ଯାକ ଠିକ୍ ନୁହଁ। ଯୋଗ ଯୋଗ ପାଇଁ ହିଁ। ଯୋଗ ମିନ୍ସ ନିଜର ଚେତନାକୁ, ଚେତନାର ଦିଶାନ୍ତରଣ କରିବା ପାଇଁ, ଉର୍ଦ୍ଧ୍ୱମୁଖୀ କରିବା ପାଇଁ, ଯେଉଁଟାକି ଆପଣଙ୍କର ସୋର୍ସ, ଆମର ସୃଷ୍ଟିର ସୋର୍ସ, ଯେଉଁ କସ୍ମିକ୍ ଇଣ୍ଟେଲିଜେନ୍ସ କହୁଛନ୍ତି, ହଁ, ତାରି ସହିତ ଆମର ଯୋଗାଯୋଗ କରିବାର ଯେଉଁ ପ୍ରୋସେସକୁ ଆମେ ଯଦି ଯିବା, ତାହେଲେ ଏଇ ଦୁଇଟା ଜିନିଷ ଆପଣଙ୍କ ପ୍ରଶ୍ନ ଠିକ୍ ନୁହଁ।
ତାହେଲେ ଯୋଗର ଆବଶ୍ୟକତା ତାହେଲେ କ'ଣ ରହିଛି ମନୁଷ୍ୟ ପାଇଁ ଯୋଗ ସାଧନାର ଆବଶ୍ୟକତା?
ଆପଣ ଯଦି ନିଜ ଭିତରକୁ ଜାଣିପାରିବେନି, ନିଜର ଚେତନାର ସ୍ଥିତିକୁ ଜାଣିପାରିବେନି, ସେତେବେଳେ ଆପଣ ଏଇ ଯୋଗର ଆବଶ୍ୟକତା କେମିତି ପଚାରିବେ? ଆପଣ ଯୋଗ ନାହିଁ ବୋଲି ଆପଣଙ୍କୁ କିଛି କରୁଛନ୍ତି, କୌଣସି ଜିନିଷ ଶିଖିବା ପାଇଁ ହେଲେ ଆପଣଙ୍କୁ ଗୋଟେ ମାଧ୍ୟମ ଦରକାର। ଆପଣଙ୍କୁ ଯେଉଁ ମାଧ୍ୟମଟା ଆପଣଙ୍କର ଆଧ୍ୟାତ୍ମିକ ବିଦ୍ୟାକୁ ଜାଣିବା, ତା ଭିତରେ ଆପଣଙ୍କୁ ଗୋଟିଏ ସ୍ପଷ୍ଟ ଭାବରେ ଜାଣିବାକୁ ହେବ ଯେ ବିଦ୍ୟା ଆଉ ଅବିଦ୍ୟା। ଆମର ଯେଉଁ ଯୋଗର ପ୍ରଚାର ପ୍ରସାର ଆମ ଲକ୍ଷ୍ୟ ନାହିଁ ଲୋକଙ୍କୁ ଯୋଗ ବିଦ୍ୟାରେ ପ୍ରବୃତ୍ତ କରାଇବା, ଅଭ୍ୟସ୍ତ ହେଇପାରିବନି। ତାର ଇଣ୍ଟରେଷ୍ଟ ଥିଲେ ଅଭ୍ୟସ୍ତ ହେବ। ବ୍ୟକ୍ତିର ଇଣ୍ଟରେଷ୍ଟ ଯଦି ରହିବ, ସିଏ ତା ଭିତରେ ଯାଇପାରିବ। ଅବିଦ୍ୟା ମିନ୍ସ ଆପଣ ଯେଉଁ ସାଂସାରିକ କାମ, ମେଟେରିଆଲ ଜୀବନ, ଦୁନିଆଦାରୀ ଜୀବନ, ତାକୁ ଆମେ କହିବା ଅବିଦ୍ୟା ଜନିତ। କାହିଁକି ଆମର ଲକ୍ଷ୍ୟ ନିଜର ଆତ୍ମ ଉତ୍ଥାନ ଉପରେ, ଚେତନା ଉପରେ କେନ୍ଦ୍ରିତ ନୁହଁ।
ରୋଗ କୁହାଯାଉଛି ବା ଡିଜିଜ୍, ଆପଣ ଆକୁ କେମିତି ଡିଫାଇନ୍ କରନ୍ତି?
ଡିସ୍ is ମାନେ ଡିଷ୍ଟର୍ବାନ୍ସ ଇନ୍ is. ଆମର ନିଜ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଦେଖାଯାଏ, ସେଇଟା ଆମର ନିଜ ଭିତରେ ନ ରହିବା, ନିଜର ଆତ୍ମିକ ଶକ୍ତି ସହିତ ସମ୍ପର୍କ ନ ରଖିବା ଅବସ୍ଥାରେ ଆମେ ଯେଉଁ ହେବିଟ୍ ଗୁଡ଼ାକ କଲ୍ଟିଭେଟ୍ କରିଥାଉ, ଯେଉଁ ଅଭ୍ୟାସ ଗୁଡ଼ାକ କରିଥାଉ, ସେଗୁଡ଼ାକ ଆମେ ମେକାନିକାଲି କରିଚାଲୁ, ଯାହାଫଳରେ କି ଆମେ ରୋଗୀ ହେଇଯାଉ। ଆମେ କହୁଛେ ଯେ ଯୋଗ କହୁଛି ଯେ ଆପଣ ସେଇ ଯେଉଁ ହ୍ୟାବିଟ୍ ପ୍ୟାଟର୍ନକୁ, ଯେଉଁଟାକି ଆପଣ ସଂସାରମୁଖୀ, ନିଜର ଇଚ୍ଛାମୁଖୀ, ନିଜର କାମନାମୁଖୀ କରିଛନ୍ତି, ତାକୁ ନିୟନ୍ତ୍ରିତ କରନ୍ତୁ। ତାକୁ ଗୋଟିଏ ଦିଶାନ୍ତରଣ କରିବା ପାଇଁ ଯେଉଁ ଅଭ୍ୟାସ ଗୁଡ଼ାକ ହେଉଛି ଯୋଗର ପଦ୍ଧତି ସବୁ। ଆଉ ଆମେ ବିଶେଷ କରି ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କର ଯୋଗ ପ୍ୟାଟର୍ନ ସହିତ ଆମେ ଆକୁ ଲିଙ୍କ କରିବା। ସ୍ୱାମୀ ସତ୍ୟାନନ୍ଦ ସତ୍ୟ ଆଉ ଆନନ୍ଦ। ଆପଣ ସତ୍ୟକୁ ଅନୁଭବ କରିବା ପାଇଁ ହେଲେ, କଲେ, ନିଷ୍ଠାବାନ ହେଲେ ନିଶ୍ଚିତ ରୂପେ ସେ ଆପଣ ଆନନ୍ଦ ପାଇବେ।
ସେଇ ରାସ୍ତା ହେଉଛି ଯୋଗ ବିଦ୍ୟାର ରାସ୍ତା। ଆଉ ସାଧାରଣ ଜୀବନରେ ଲୋକମାନେ ତାରି ପ୍ରତି ଅଜ୍ଞ, ଆଉ ସେମାନଙ୍କ ଏଇ ବିଦ୍ୟା ଆଉ ଅବିଦ୍ୟା ସହିତ ପରିଚୟ କରାଇବା ଦାୟିତ୍ୱ ମୁଁ ଆପଣଙ୍କ ଉପରେ ଦେଉଛି। ଆପଣମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆପଣ ସେଇ ପ୍ରଶ୍ନକୁ ଲୋକଙ୍କୁ ପଚାରନ୍ତୁ, ତାଙ୍କ ଭିତରେ ଆୱେକନିଂ ସୃଷ୍ଟି କରନ୍ତୁ, ଚେତନାକୁ ଜାଗ୍ରତ କରନ୍ତୁ ବିଦ୍ୟା ପ୍ରତି, ଯେଉଁ ବିଦ୍ୟାରେ ଆପଣଙ୍କର ଆତ୍ମିକ ସତ୍ତା ଆଉ ଶକ୍ତି ତା ସହିତ ଆପଣ ସମ୍ପର୍କ କରିପାରିବେ।
ସ୍ୱାମୀଜୀ, ଏଇ ଯୋଗ ସାଧନା ସହିତ ଆହାର, ଆମକୁ କୁହାଯାଏ ଯେ ସନ୍ତୁଳିତ ଆହାର ମଧ୍ୟ ଜରୁରୀ। ଏହାର ଆପଣ ଦର୍ଶକମାନେ କହିବେ ଯେ ଏଇ ଆହାରର କେମିତି ଆହାର ଗ୍ରହଣ କରିବା ଉଚିତ ଯୋଗ ସହିତ, ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଦୁଇଟି ଯୋଗ ଏବଂ ଆହାର, ଯେମିତିକି ତାମସିକ ଆହାର, ସାତ୍ୱିକ ଆହାର, ଆମେ ଯାହା ଜାଣିଛୁ ସାଧାରଣ ମଣିଷ ହିସାବରେ, ତ ଇଏ କେମିତି ରିଲେଟ୍ କରନ୍ତି ପରସ୍ପର, ଯୋଗ ସାଧନା ସହିତ ଆହାର ଅଭ୍ୟାସ?
ପ୍ରକୃତି ସହିତ ସମନ୍ୱୟତା ରଖିବେ। ପ୍ରକୃତି ସହିତ ସମନ୍ୱୟତା ରଖିବା ମାନେ ଇଏ ସମ୍ପୂର୍ଣ୍ଣ ଜୀବନ ଶୈଳୀ ସହିତ, ସମ୍ପୂର୍ଣ୍ଣ ଜୀବନ ଶୈଳୀ ସହିତ ଇଏ ଯେଉଁ ଦେଖିବେ, ସେଇ ଦୃଷ୍ଟିକୋଣରୁ ଦେଖିବେ। ସମ୍ପୂର୍ଣ୍ଣ ଜୀବନକୁ ଆପଣ ପ୍ରକୃତି ସହିତ, ମିନ୍ସ ପ୍ରକୃତିର ପଛରେ ଯେଉଁ ନିୟନ୍ତା ଶକ୍ତି ଅଛି, ତାକୁ ଆପଣ ସମ୍ପର୍କ କରିବାକୁ ଚେଷ୍ଟା କରିବେ। ଏବେ ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ, ଆପଣ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛି, ଇଏ ସାଇକେଲ ଅଫ୍ ସନରାଇଜ୍ ସନସେଟ୍, ଏଇଟାକୁ ଆମେ ଗୋଟେ ଦିନ କହିବା, ଦିନ କହୁଛେ। ସେଟ୍ ହେଇଗଲା ସନ୍, ରାତି ହେଇଗଲା। ଆପଣଙ୍କର ଜୀବନ ବି ସେଇ ଭାବରେ ନିୟନ୍ତ୍ରିତ ହେବା ଦରକାର। ଯଦି ଆପଣ ପ୍ରକୃତି ସହିତ ସମ୍ପର୍କ ରଖିବେ ପ୍ରଥମେ, ତାପରେ ପ୍ରକୃତି ଆପଣଙ୍କୁ ନିୟନ୍ତ୍ରଣ ନ କରୁ, ଆପଣଙ୍କର ଖରାପ ଅଭ୍ୟାସ ଲାଗି, ଖରାପ ଜୀବନ ଶୈଳୀ ଲାଗି, ତାକୁ ଆପଣ ଯଦି ଠିକ୍ କରିବେ, ତାହେଲେ ଆପଣ ଖାଇବେ। ଖାଇବା ଯେଉଁ ହେଉଛି ଆପଣ ଫୁଡ଼୍ ହ୍ୟାବିଟ୍ସ, ନେଚର୍ ଆପଣଙ୍କୁ ଦେଉଛି, ପ୍ରକୃତି ଆପଣଙ୍କୁ ଦେଉଛି। ପ୍ରକୃତି ଯେଉଁ ସବୁ ଆପଣଙ୍କୁ ଭୋଜନ ଦେଉଛି ପୋଷଣ ପାଇଁ, ତାକୁ ମନୁଷ୍ୟ ଭାବରେ ଖାଆନ୍ତୁ, ତାକୁ ଆପଣଙ୍କର ହେଲ୍ଦି ୱେରେ ଆପଣ ଖାଆନ୍ତୁ। ଆପଣଙ୍କର ରୋଗ ଆଉ ସମସ୍ୟା ଯେଉଁ କାରଣରୁ ହେଇଛି, ତାକୁ ନିୟନ୍ତ୍ରିତ କରିବାର ଯେଉଁ ପ୍ରକ୍ରିୟା, ୟୋଗିକ ଭୋଜନ କରିବାର ଯେଉଁ ପ୍ରକ୍ରିୟା ଅଛି, ତାକୁ ଆମେ ଏଇଠି କ୍ଲାସ୍ରେ ଆମେ ସମସ୍ତଙ୍କୁ ଶିଖେଇବୁ।